ଭିଡ଼ିଓ କରୁନି, ମାନେ ଦୁଃଖ ଲାଗେ, ସବୁବେଳେ ଭିଡ଼ିଓ କରୁଛନ୍ତି। ଆଉ ଆଜି ମୁଁ ମାନେ ଆସିଛି, ଗୋଟେ ମୋର ବହୁତ ଖୁସି କଥା ଅଛି, ତା ମଝିରେ ବି ଦୁଃଖ କଥା ବି ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ବାପା ମୋ ପାଇଁ ଆଣିଛନ୍ତି ଗୋଟେ ମୋବାଇଲ, ଛୋଟ ମୋବାଇଲ। ଆମ ମୋବାଇଲ ଦୋକାନର ନାଁ ହେଉଛି ବନ ଦୁର୍ଗା ମୋବାଇଲ ପଏଣ୍ଟ। ଆଉ ଆମ ଯେଉଁ ସିଂହପୁର ବସଷ୍ଟାଣ୍ଡ ପାଖରେ ଅଛି, ସେଠି ବି ଅଫର୍ ଲାଗିଛି। ଆଉ ଦେଖନ୍ତୁ, ମୋ ପାଇଁ ଗୋଟେ ଛୋଟ ମୋବାଇଲଟେ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ବହୁତ ପୁରୁଣା ଦିନର ଫୋନ୍, ଯାହାକୁ ସମସ୍ତେ ଧରିଥିଲେ, ହେଲେ ଏବେ ତାକୁ ପଚାରୁନାହାନ୍ତି। କିନ୍ତୁ ମୁଁ ତାକୁ ବହୁତ ସ୍ନେହ ଶ୍ରଦ୍ଧାରେ ରଖିବି, କାହିଁକି ନା ସାଙ୍ଗମାନେ, ମୋ ଦୁଇଟା ଫୋନ୍ ହଜିଗଲାଣି। ଆଉ ମାନେ ଘରୁ ଆସିକି ଆମ ଗାଁରେ ଗୋଟେ କିଏ ଚୋର ଅଛି ଯେ ଚୋର ପଶିଯାଉଛି, ମାନେ ଦୁଇଟା ମୋବାଇଲ ନେଇଗଲାଣି ମୋର, ସ୍କ୍ରିନ୍ ଟଚ୍ ମୋବାଇଲ, ବହୁତ ବଡ଼ ବଡ଼ ମୋବାଇଲ। ଆଉ ମନ ବହୁତ ଦୁଃଖ ଥିଲା। ସେଥିପାଇଁ ମାନେ 2 ମାସରେ ମୋର ଦୁଇଟା ଫୋନ୍ ଚୋରି ହେଇଗଲା। ଚୋରି ତ ହେଲା, ସିଏ ବି ମୋ ନାଁ ବି ବଦନାମ କରିବାକୁ ଚାହୁଁଛି, ବହୁତ କିଛି ମାନେ ଇଏ କରୁଛି। ସେ କ'ଣ ତା'ର ପାଇବ କେଜାଣି, କି ଲାଭ ତା'ର ପାଇବ ମୋତେ ବଦନାମ କରିକି, ସେଟା ଭଗବାନ ଜାଣିଛନ୍ତି। ହେଲେ ଭଗବାନ ମାନେ ଗୋଟେ କଥା ସାଙ୍ଗମାନେ, ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ସେଥିପାଇଁ ଭଗବାନ ସବୁବେଳେ ତୁମର ସାଥ ଦେବେ। ତୁ ସିନା ମୋର ଦୁଇଟା ମୋବାଇଲ ନେଇଗଲୁ, ମୋର ଛୋଟ ମୋବାଇଲଟେ ବି ହଉ, ମୋବାଇଲଟା ମୋ ପାଖକୁ ଆସିଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ହିରୋ ମୋବାଇଲ ନା କ'ଣ। ଏଇ ଦେଖନ୍ତୁ, ମୁଁ ଏବେ ଅନ୍ କରିବି ମୋବାଇଲଟା, ନୂଆ ମୋବାଇଲଟା। ଏବେ ବାଜିଛି ସାଙ୍ଗମାନେ ଦେଖନ୍ତୁ 11:45, ରାତି 11:45। ବାପା ମାନେ ଆମର ଯେଉଁ ସିଂହପୁରରେ ଦୋକାନ ଦେଖିଥିବେ, ଗୋଟେ ଗ୍ୟାସ୍ ଦୋକାନ ଆମ ବାପାଙ୍କର କରିଛନ୍ତି। ଆଉ ବାପା ଏ ମୋବାଇଲଟା ନେଇକିନା ଆସିଲେ। ଯେହେତୁ ମୁଁ ଘରେ ଏକଲା ଅଛି, ଗୋଟେ ଘରେ ଗୋଟେ ନିହାତି ମୋବାଇଲଟେ ଦରକାର ନା ନାହିଁ? ଆଉ ବଡ଼ ମୋବାଇଲ ପାଇଁ ଏବେ ଟିକେ ପଇସା ଟିକେ ମାନେ ସର୍ଟେଜ୍ ଅଛି। ସେଥିପାଇଁ ବାପା କହିଲେ, ତୁ ଏଇ ମୋବାଇଲଟା ଧରିଥା, ମୁଁ ତୋତେ ଗୋଟେ ବହୁତ ମାନେ ଆଉ ଯାଉ 6-7 ମାସ ଗୋଟେ ମୋବାଇଲଟେ ଆସିବ। ସେଥିପାଇଁ ମୁଁ ଏଇ ମୋବାଇଲଟା ଟିକେ ଆଡ଼ଜଷ୍ଟ କରି। ଦେଖନ୍ତୁ, ଏଇଟା ବହୁତ ଭଲ, ମାନେ ଏଇଟା କିନ୍ତୁ ଆଗକାଳିଆ ମୋବାଇଲଟା ହିଁ ଭଲ। ଆମେ ସିନା ଏବେ ସ୍କ୍ରିନ୍ ଟଚ୍ ହେରିକା ହେଲେ ଇଏ ପଡ଼ିଲେ ବି ଭାଙ୍ଗିବନି, କିଛି କରିବନି। ଆର ଲାଷ୍ଟିଂ ବହୁତ, ମାନେ ସାଉଣ୍ଡ ବି ବହୁତ, ଟଚ୍ ବି ଅଛି। ଆଗେ ତ ସବୁ ଏଇ ମୋବାଇଲ ଚାଲୁଥିଲା, ଆପଣମାନେ ତ ଜାଣିଥିବେ। ଆଉ ଆର ବି ଚାର୍ଜର, ଏଇ ନୂଆ ଚାର୍ଜର ବି ଦେଇଛି ଫୋନ୍ର। ଆଉ ଗୋଟେ ସେ ଦୋକାନର ଗୋଟେ ମାନେ ସେ ଯେଉଁ ବନଦୁର୍ଗା ମୋବାଇଲ ଦୋକାନରେ ଗୋଟେ ଟୋକନ୍ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ଟୋକନ୍ ଦେଉଛି, ଯାହାକି ଫଳରେ ଟୋକନ୍ରୁ ଫ୍ରିଜ୍ ହେଉ କି ମୋବାଇଲ ଫୋନ୍ ହେଉ, ଟିଭି ହେଉ, ଗ୍ରାଇଣ୍ଡର ହେଉ, ଯାହା ମାନେ ଟୋକନ୍ ଇଏରେ ମାନେ ଯାହା ଉଠିବ ସେଇଟା ମିଳିବ। ମାନେ ଜିନିଷ ତାଙ୍କ ଦୋକାନକୁ ଗଲେ ମାନେ ଜିନିଷ କିଣ ବା ନ କିଣ, ସେ ତୁମକୁ ଏମିତି ଗୋଟେ ଟୋକନ୍ ଦେବେ। ଦେଖନ୍ତୁ, ଆଉ ଟିକେ ମୋ ପାଇଁ ଠାକୁରଙ୍କୁ ଡାକନ୍ତୁ, ମୋର ଗୋଟେ ସ୍କ୍ରିନ୍ ଟଚ୍ ମୋବାଇଲ ଉଠିଯାଉ ଟୋକନ୍ରୁ। ଆଜି ମୁଁ ବହୁତ ଖୁସି, ହେଲେ ଖୁସି ଭିତରେ ବି ମାନେ ଦୁଇଟା ମୋବାଇଲ ହଜିଯାଇଥିଲା, ମନ ବହୁତ ଦୁଃଖ ଥିଲା। ମୋ ମାନେ ବହୁତ କଷ୍ଟ ଲାଗୁଥିଲା। ମୋବାଇଲ ଦୁଇଟା, ମାନେ ଗୋଟେ ମୋବାଇଲ କିଣା ହେଇଥିଲା ମୋ ପାଇଁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣା ହେଇଥିଲା। ତଥାପି ସେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣମାନେ ଜାଣିଥିବେ ଯେ 3-4 ହଜାର ଟଙ୍କା ନହେଲେ ହେଉନି। ସେଟା ସେମିତି ମାନେ ମୁଁ ଗୋଟେ ମାନେ ଦାଣ୍ଡରେ ଥୋଇକି ପଳେଇ ଆସିଥିଲି, ସେ କିଏ ନେଇଗଲା। ପୁଣି ଆଉ ଗୋଟେ ବି ସେମିତି ବାପା ଗୋଟେ ସେମିତି 6-7 ହଜାର ଟଙ୍କା ମୋବାଇଲ ଆଣିଲେ, ତାକୁ ବି ସେମିତି ସିଏ ନେଇଗଲା। ସେଥିପାଇଁ ମୋ ପାଇଁ ମୋବାଇଲ ନଥିଲା। ଛୋଟଟେ ହଉ ବରଂ, ଏ ମୋବାଇଲର ରେଟ୍ଟା ହେଉଛି, ଦେଖନ୍ତୁ ସାଙ୍ଗମାନେ, ମୋ ମୋବାଇଲ 1000 ଟଙ୍କା ନେଇଛି। ଦେଖନ୍ତୁ, 1000 ଟଙ୍କା, 1000 ଟଙ୍କା ହଉ ବରଂ ମୋବାଇଲଟା କିନ୍ତୁ ଭଲ ଲାଷ୍ଟିଂ ବି କରିବ। ଦେଖିବ, ମାନେ ଯେଉଁଟା 10,000 12,000 ମୋବାଇଲ ମାନେ ନେଇକି ଯାଉଥିବେ, ତଳେ ପଡ଼ିଗଲା କାଚ ଭାଙ୍ଗି ଯାଉଛି, ସେଥିରେ ତୁମେ ବହୁତ ଟେନସନ୍। କାଚ ଭାଙ୍ଗିଗଲେ ମାନେ 5000 ଖର୍ଚ୍ଚ ନହେଲେ ସେ ମୋବାଇଲ ତୁମେ ୟୁଜ୍ କରିପାରିବନି। ଇଏ କ'ଣ ମାନେ 1000 ଟଙ୍କା ନଉ ବରଂ ସେଇ ତ କଥାବାର୍ତ୍ତା। ଏୟା ବଡ଼ ଫୋନ୍ରେ କ'ଣ ତୁମେ ଟିକେ ୟୁଟ୍ୟୁବ୍ କି ଇନଷ୍ଟା ଫିନଷ୍ଟା ଏଗୁଡ଼ା ଦେଖିପାରିବ, ଆଦେ ଦେଖିପାରିବନି, କିନ୍ତୁ କଥା ତ ହେଇପାରିବ। ଇଏ 1000 ଟଙ୍କା ନେଲେ ବି ବାଟରେ ପଡ଼ିଗଲେ ବି କିଛି ହେବନି।
କି ମାନେ ୟାର ସୁଇଚ୍ ବି କିଛି ଇଏ କରିବନି, ଧର ଖରାପ ହେଇଗଲେ ବି ଆମର କମ୍ ଖର୍ଚ୍ଚରେ ହେବ। ହେଲେ ସ୍କ୍ରିନ୍ ଟଚ୍ ମୋବାଇଲ୍ କ'ଣ, ମାନେ 50,000 ଟଙ୍କିଆ ଧର କିମ୍ବା ଲକ୍ଷ ଟଙ୍କିଆ ଧର, ତା ମାନେ କାଚଟା ଭାଙ୍ଗିଗଲେ ମାନେ ଗଲା, ପୁଣି ଡବଲ୍ ଖର୍ଚ୍ଚ ହେବ।
ମାଇକ୍ ଦେଇଦେଲା ବେଳକୁ ଗପି ଯାଉଛି।
ତାହେଲେ ଗପିବାଟା ଭୁଲ ତ। ତମେ ଭାରି ମୁଁ ଦୁଃଖ ଖାଲି କହୁଛନ୍ତି, ତୁ କାହିଁ ଏତେ ଗପୁଛୁ? ମୁଁ କହିଲି, ମୁଁ ଟିକେ ସାଙ୍ଗମାନଙ୍କ ସହିତ ଟିକେ କେତେ ଦିନ କଥା ହେଇନି, ଟିକେ କଥା ହେଲା ବେଳେ ମୋତେ ଏମିତି ବାଡ଼ଉଛନ୍ତି। ସିଏ ନିଜେ ଗପୁଛନ୍ତି। କ'ଣ ମୁଁ କ'ଣଟା ଖରାପ କଥା କହିଲି? ମୁଁ ସ୍କ୍ରିନ୍ ଟଚ୍ ମୋବାଇଲ୍ କଥାଟା କହୁଛି। ଏମିତି ଏମିତି ମୋବାଇଲଟା 50,000 ଲକ୍ଷ ଟଙ୍କିଆ ବି ତୁମେ ଯଦି ମୋବାଇଲ୍ ଧରିବ, ସେ ମୋବାଇଲ୍ ଭାଙ୍ଗିଯିବ। ଆଉ ଏଇ ମୋବାଇଲରେ 1000 ଟଙ୍କା ନେଉ ବରଂ, ଏଇ ମୋବାଇଲଟା ଭଲ। ଆଗେ ତ ଏଇ ମୋବାଇଲ ଫୋନ୍ ଚଲାଉଥିଲେ ନା ନା ଆଗ କାଳରେ, ଆଗ କାଳ କ'ଣ, 10 ବର୍ଷ ତଳେ ବି ଏଇ ମୋବାଇଲ ଚଲାଉଥିଲେ ନା। ଏଇ ମୋବାଇଲ ବି ଘରେ ଘରେ ଜଣେ କିଣିବାକୁ ବି ବହୁତ କଷ୍ଟ ହେଉଥିଲା। ଏବେ ସିନା ଲୋକଙ୍କ ଘରେ ବି ଖାଇବାକୁ ନାହିଁ, କିନ୍ତୁ 10,000 ଟଙ୍କା ମୋବାଇଲ ଧରୁଛନ୍ତି। ଆଗେ ସାଙ୍ଗମାନେ, ମୋର ଏଇ ଛୋଟ ମୋବାଇଲଟେ ବି ହଉ ବରଂ ମୋ ମନ ବହୁତ ଖୁସି। ଆଉ ମୋ ଫୋନ୍ଟା କେମିତି ଲାଗିଲା ସାଙ୍ଗମାନେ? ଭଲ ଲାଗିଥିଲେ ଟିକେ କମେଣ୍ଟରେ କରିବେ, ମୁଁ ଯେଉଁ କଥା କହିଲି ଠିକ୍ ନା ଭୁଲ। ଆଉ ମୋ ମୋବାଇଲଟା କଲର୍ ଦେଖନ୍ତୁ, ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହିକି ଆପଣମାନଙ୍କ ସୁମି ରହୁଛି ସାଙ୍ଗମାନେ। ନମସ୍କାର, ଗୁଡ଼୍ ନାଇଟ୍।